Welcome back to our channel. ଏ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ସାମାଜିକ ବିଜ୍ଞାନର ସପ୍ତମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତାହେଲେ ସପ୍ତମ ଅଧ୍ୟାୟରେ ରହିଛି ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ପୂର୍ବରୁ ଆମର ପ୍ରଥମ ଅଧ୍ୟାୟରୁ ନେଇକି ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ ପ୍ରତ୍ୟେକଟି ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଅପଲୋଡ଼ ହୋଇସାରିଛି। ଯେଉଁ ପିଲାମାନେ ଦେଖିନାହ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଆରମ୍ଭ କରିବା ତାହେଲେ। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ କ୍ୱେଶ୍ଚନ୍ ଦିଆଯାଇଛି ଆଉ ଅପସନ୍ ରହିଛି, ଠିକ୍ ଆନ୍ସର୍ ଲେଖିବା ପାଇଁ ହେବ। କରେ ରହିଛି, ଇଣ୍ଡିଆ ଗେଟ୍ ଡ୍ୟାସ୍ ସହରରେ ଅବସ୍ଥିତ। ଅପସନ୍ ରହିଛି ଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ, କୋଲକାତା। ତାହେଲେ ଆନ୍ସର୍ ହେବ ଦିଲ୍ଲୀ। ଇଣ୍ଡିଆ ଗେଟ୍ ଦିଲ୍ଲୀ ସହରରେ ଅବସ୍ଥିତ। ଖରେ ରହିଛି, ମୁମ୍ବାଇ ସହର ଡ୍ୟାସ୍ କୂଳରେ ଅବସ୍ଥିତ। ଅପସନ୍ ରହିଛି ବଙ୍ଗୋପସାଗର, ଭାରତ ମହାସାଗର, ଆରବ ସାଗର। ତାହେଲେ ଆନ୍ସର୍ ହେବ ଆରବ ସାଗର। ମୁମ୍ବାଇ ସହର ଆରବ ସାଗର କୂଳରେ ଅବସ୍ଥିତ। ଗରେ ରହିଛି, ସ୍ୱର୍ଣ୍ଣ ମନ୍ଦିର ଡ୍ୟାସ୍ ସହରରେ ଅବସ୍ଥିତ। ଅପସନ୍ ରହିଛି ଅମୃତସର, ଜୟପୁର, ଆଗ୍ରା, ଦିଲ୍ଲୀ। ତାହେଲେ ଆନ୍ସର୍ ହେବ ଅମୃତସର। ସ୍ୱର୍ଣ୍ଣ ମନ୍ଦିର ଅମୃତସର ସହରରେ ଅବସ୍ଥିତ। ଘରେ ରହିଛି, ତିରୁପତି ଡ୍ୟାସ୍ ପ୍ରଦେଶରେ ଅବସ୍ଥିତ। ଅପସନ୍ ରହିଛି ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ। ତାହେଲେ ଆନ୍ସର୍ ହେବ ଆନ୍ଧ୍ରପ୍ରଦେଶ। ତିରୁପତି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 2, କ ସ୍ତମ୍ଭ ଆଉ ଖ ସ୍ତମ୍ଭ ରହିଛି। ରାଷ୍ଟ୍ରପତି ଭବନ କେଉଁଠି ରହିଛି ନା ଦିଲ୍ଲୀରେ ରହିଛି। ଗେଟୱେ ଅଫ୍ ଇଣ୍ଡିଆ ବା ଯାହାକୁ କୁହାଯାଏ ଭାରତର ପ୍ରବେଶ ଦ୍ୱାର, ତାହା ରହିଛି ମୁମ୍ବାଇରେ। ହାୱଡ଼ା ପୋଲ ରହିଛି କୋଲକାତାରେ। ସ୍ନେକ୍ ପାର୍କ ରହିଛି ଚେନ୍ନାଇରେ। ହାୱା ମହଲ ରହିଛି ଜୟପୁରର, ରାଜସ୍ଥାନର ଜୟପୁରରେ କ'ଣ ରହିଛି? ହାୱାଇ ମହଲ ରହିଛି। ଠିକ୍ ଅଛି, ନେକ୍ସଟ ଦେଖିବା। କ୍ୱେଶ୍ଚନ୍ ନମ୍ବର 3ରେ ରହିଛି, ରେଖାଙ୍କିତ ଶବ୍ଦଗୁଡ଼ିକୁ ନ ବଦଳାଇ ବାକ୍ୟଟିକୁ ସଂଶୋଧନ କରି ଲେଖ। କ୍ୱେଶ୍ଚନ୍ ରହିଛି, ରେଖାଙ୍କିତ ଶବ୍ଦକୁ ନ ବଦଳାଇକି ଆମକୁ ଠିକ୍ କରିବା ପାଇଁ ହେବ। ଏଠି ରହିଛି ବିରଳା ମନ୍ଦିର ଚେନ୍ନାଇଠାରେ ଅବସ୍ଥିତ। ତାହେଲେ ଆନ୍ସର୍ କ'ଣ ହେବ? ବିରଳା ମନ୍ଦିର ଦିଲ୍ଲୀଠାରେ ଅବସ୍ଥିତ। ଚେନ୍ନାଇ ନହେଇକି ଏଠି କ'ଣ ହେବ? ଦିଲ୍ଲୀ ହେବ। ଦିଲ୍ଲୀଠାରେ ଅବସ୍ଥିତ। ବିରଳା ମନ୍ଦିର ଦିଲ୍ଲୀଠାରେ ଅବସ୍ଥିତ। ଠିକ୍ ଅଛି। ଖରେ ଦେଖିବା କ'ଣ ରହିଛି। ପଞ୍ଜାବର ଅମୃତସରଠାରେ ତିରୁପତି ମନ୍ଦିର ଅବସ୍ଥିତ। ଆନ୍ସର୍ କ'ଣ ହେବ? ପଞ୍ଜାବର ଅମୃତସରଠାରେ ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ। କ'ଣ ହେବ? ତିରୁପତି ଜାଗାରେ ସ୍ୱର୍ଣ୍ଣ ମନ୍ଦିର ହେବ। ଠିକ୍ ଅଛି। ତାହେଲେ ସଠିକ୍ ଆନ୍ସର୍ଟି କ'ଣ ହେବ? ପଞ୍ଜାବର ଅମୃତସରଠାରେ ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ। ଗରେ ରହିଛି, ଭିକ୍ଟୋରିଆ ମେମୋରିଆଲ ହଲ୍ ହରିଦ୍ୱାରଠାରେ ଦେଖିବାକୁ ମିଳେ। ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ଭିକ୍ଟୋରିଆ ମେମୋରିଆଲ ହଲ୍ କୋଲକାତାଠାରେ ଦେଖିବାକୁ ମିଳେ। ତାପରେ ରହିଛି, ରାମେଶ୍ୱରମ ମନ୍ଦିର ସୂର୍ଯ୍ୟ ମନ୍ଦିର ନାମରେ ସୁପରିଚିତ। ଆନ୍ସର୍ କ'ଣ ହେବ? ରାମେଶ୍ୱରମ ମନ୍ଦିର ରାମନାଥ ସ୍ୱାମୀ ମନ୍ଦିର ନାମରେ ସୁପରିଚିତ। ତାପରେ ଦେଖିବା, ମୁହଁରେ ରହିଛି, ଗୁଜରାଟର ପୂର୍ବ ଉପକୂଳରେ ଦ୍ୱାରକା ନଗରୀ ଅବସ୍ଥିତ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଗୁଜରାଟର ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀ ଅବସ୍ଥିତ। ପୂର୍ବ ଜାଗାରେ କ'ଣ ହେବ? ପଶ୍ଚିମ ହେବ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 4, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କରେ ରହିଛି, ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଏହାର ଆନ୍ସର୍ ହେବ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଦିଲ୍ଲୀଠାରେ ଅବସ୍ଥିତ। ଏଠି ଦିଲ୍ଲୀ ହେବ, ଦିଲ୍ଲୀଠାରେ ଅବସ୍ଥିତ। ଖରେ ରହିଛି, ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? ଆନ୍ସର୍ ହେବ ଭାରତର ପ୍ରବେଶ ଦ୍ୱାର ମୁମ୍ବାଇଠାରେ ଅବସ୍ଥିତ। ଗରେ ରହିଛି, ବୁଟ୍ ହାଉସ୍ କେଉଁଠାରେ ଅଛି? ଆନ୍ସର୍ ହେବ ବୁଟ୍ ହାଉସ୍ ମୁମ୍ବାଇଠାରେ ଅଛି। କ'ଣ ହେବ ଏଠି? ମୁମ୍ବାଇ ଠାରେ ଅଛି। ଠିକ୍ ଅଛି। ତାପରେ ରହିଛି, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଆନ୍ସର୍ ହେବ ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ମୁହଁରେ ରହିଛି, ଭାରତର ସଂସଦ ଭବନ କେଉଁଠାରେ ଅବସ୍ଥିତ? ଆନ୍ସର୍ ହେବ ଭାରତର ସଂସଦ ଭବନ ଦିଲ୍ଲୀଠାରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 5ରେ ରହିଛି, ତୁମେ କାହିଁକି ଦର୍ଶନୀୟ ସ୍ଥାନ ଦେଖିବାକୁ ଯାଅ ତାହା ପାଞ୍ଚଟି ବାକ୍ୟରେ ଲେଖ। ଏ ରହିଲା ଆନ୍ସର୍। ଫାର୍ଷ୍ଟ ପଏଣ୍ଟ ଅଛି, ଆମେ ପ୍ରତିଦିନ ଏକା ପ୍ରକାର କାର୍ଯ୍ୟ କରି କ୍ଳାନ୍ତି ଅନୁଭବ କରୁ। ସେକେଣ୍ଡ ପଏଣ୍ଟ ଅଛି, ସେହି କ୍ଳାନ୍ତିକୁ ଦୂର କରିବା ପାଇଁ ଆମେ ବିଭିନ୍ନ ଦର୍ଶନୀୟ ସ୍ଥାନ ପରିଭ୍ରମଣରେ ଯାଉ। ଥାର୍ଡ଼ ପଏଣ୍ଟ ଅଛି, କେତେକ ବ୍ୟକ୍ତି ପ୍ରକୃତିର ଶାନ୍ତ କମନୀୟ ଶୋଭା ଉପଭୋଗ ପାଇଁ ଓ ବିଭିନ୍ନ ସ୍ଥାନର ଭୌଗୋଳିକ, ଐତିହାସିକ, ସାଂସ୍କୃତିକ ପରମ୍ପରା ବିଷୟରେ ଜ୍ଞାନ ଲାଭ ପାଇଁ ପରିଭ୍ରମଣରେ ଯାଇଥାନ୍ତି। ଫୋର୍ଥ ପଏଣ୍ଟ ରହିଛି, ଆଉ କେତେକ ଧାର୍ମିକ ଉଦ୍ଦେଶ୍ୟରେ ତୀର୍ଥସ୍ଥାନରେ ପୂଜା ଅର୍ଚ୍ଚନା ଆରାଧନା କରି ମାନସିକ ଶାନ୍ତି ପାଇବାକୁ ଯାଆନ୍ତି। ଆଉ ଲାଷ୍ଟ ପଏଣ୍ଟ ରହିଛି, ବିଭିନ୍ନ ରାଜ୍ୟର ଲୋକମାନଙ୍କ ସହ ସୁସମ୍ପର୍କ ସ୍ଥାପନ ସହ ସେସବୁ ରାଜ୍ୟର ଚଳଣି, ପ୍ରଥା, ପରମ୍ପରା ବିଷୟରେ ପ୍ରତ୍ୟକ୍ଷ ଜ୍ଞାନ ଲାଭ ଉଦ୍ଦେଶ୍ୟରେ ଆମେ ପରିଭ୍ରମଣରେ ଯାଇଥାଉ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.